ନମସ୍କାର, ମୁଁ ଶୁଭଶ୍ରୀ। ହେ ମହାପ୍ରଭୁ, କେଉଁ ଆଦି ଅନାଦି କାଳରୁ ତ ତୁମେ ଭାବରେ ବନ୍ଧା। ନିଜେ ନିଜକୁ ଗଢ଼ାଅ, ପୁଣି ନିଜେ ରହସ୍ୟମୟ ହୋଇ ଅନେକ ରହସ୍ୟ ଯୋଡ଼ିଦିଅ ସେଇ ବିଗ୍ରହ ସହିତ। ପ୍ରତିଟି ପ୍ରାଣ ଜୀବସତ୍ତାରେ ତୁମର ଅକୁହା କଥାକୁ କୁହାଇ ଦିଅ। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତି ବାଣ୍ଟିବି ଡକ୍ଟର ଶ୍ରୀକାନ୍ତ ପରିଜାଙ୍କର ହାଉଡ଼ାର କାଠଦିଅଁ ଶୀର୍ଷକ ସହିତ ଅତୁଲ୍ୟ ଶ୍ରୀ ଜଗନ୍ନାଥ ସଂକଳନରୁ, ଯାହାକୁ ସମ୍ପାଦନା କରିଛନ୍ତି ପୀତବାସ ରାଉତରାୟ। ଗାଁରେ ଗୁଣ ବଢ଼େଇ ନାମରେ ଜଣେ ବ୍ୟକ୍ତି ରହୁଥିଲେ। ସବୁଦିନ ଯେତେବେଳେ ସେ ଘରୁ ବାହାରନ୍ତି, କାନ୍ଧରେ ବାରିସି ଆଉ ହାତରେ ନିହାଣ ଥାଏ। ଦିନେ ସେ କାମ କରୁଥାନ୍ତି, ତାଙ୍କୁ ବହୁତ ହାଲିଆ ଲାଗିଲା। ଗାଁ ମୁଣ୍ଡରେ ଗୋଟିଏ ବରଗଛ ପାଖରେ କାଠର ଗଣ୍ଡିଟିଏ ଥାଏ, ତା ଉପରେ ସେ ବସି ପଡ଼ିଲେ। ଗାମୁଛାରେ ମୁହଁ ପୋଛୁଥାନ୍ତି। ହଠାତ୍ ତାଙ୍କୁ ଶୁଭିଲା କିଏ ଯେମିତି କହୁଛି, ଗୁଣ, ଏ ଗୁଣ, ମୁଁ ପରା ଏଇଠି ଅଛି, କ'ଣ ଦେଖିପାରୁନୁ? ଏଇ କାଠଗଣ୍ଡି ଦେହରେ ଅଧା ଖଣ୍ଡିଆ ହାତ, ବଡ଼ ଛାତି, ଗୋଲ ମୁହଁ ବନେଇ ଦେ ତୋ ନିହାଣ ବାରିସିରେ। କେବେଠୁ ଅପେକ୍ଷା କରିଛି ରେ। ହଠାତ୍ ସେ ବଢ଼େଇ ଜଣକ ଚମକି ଉଠିଲେ, ଇଆଡ଼େ ସିଆଡ଼େ ଅନେଇଲେ, କିଏ ଏମିତି ମଣିଷ ପରି କହିଲା। ତାପରେ ସେ ବଢ଼େଇଙ୍କୁ କ'ଣ ଲାଗିଲା କେଜାଣି, ସେ କାଠ ଗଣ୍ଡିଟିକୁ ଆଉଁସି ଦେଲେ। ପୁଣି କିଏ ଯେମିତି କହୁଥାଏ, ଓହୋ, କେଡ଼େ ଆରାମ ଲାଗୁଛି ରେ ତୋ ହାତରେ। କେତେ ବର୍ଷ ଏଇଠି ପଡ଼ି ରହି ମୋ ଦେହ ବି ଖଣ୍ଡିଆ ଖାବରା ହେଇଗଲାଣି। ଗୁଣ ବଢ଼େଇ କାନ୍ଧରୁ ବାରିସି ଫୋପାଡ଼ି ଦେଇ କାଠ ଗଣ୍ଡିଟିକୁ ଗେଲ କରି ପକେଇ ବହୁତ କାନ୍ଦିଲେ। ଆଉ କାନ୍ଦିଲା ବେଳେ ଆଖିରୁ ଯେମିତି ଧାର ଧାର ଲୁହ ବୋହି ପଡ଼ୁଥାଏ। ଆଉ ସେ କହୁଥାନ୍ତି, କାଳିଆରେ, ତୁ ଏଇ ନିମ୍ବ ଦାରୁରେ କାହିଁ କେତେ କାଳରୁ ପଡ଼ି ରହିଛୁ, ଖରା ବର୍ଷା ଶୀତ ଖାଇ। ଗୁଣ ବଢ଼େଇ ନିଜ ଗାମୁଛାକୁ ସେ କାଠ ଗଣ୍ଡି ଉପରେ ଘୋଡ଼େଇ ଦେଇ ଦୌଡ଼ି ପଳେଇଲେ ପାଖରେ ଥିବା ଗୋଟିଏ ନଈ ପାଖକୁ ବୁଡ଼ ପକେଇବାକୁ। ନିଜ ଓଦା ଲୁଗାକୁ ଚିପୁଡ଼ି ସେଇ କାଠ ଗଣ୍ଡି ଉପରେ କହୁଥାନ୍ତି, କାଳିଆରେ, ତତେ ତ ଗାଧେଇ ଦେଲି, ହେଲେ ମୋତେ ଭାରି କଷ୍ଟ ଲାଗୁଛି ରେ। କେମିତି ମୁଁ ସେ ବାରିସରେ ତତେ ଚୋଟ ମାରିପାରିବି? ଯେମିତି ଉତ୍ତରରେ କାଠ ଗଣ୍ଡିଟି କହୁଥାଏ, ମୁଁ ପରା ତମମାନଙ୍କ ପାଇଁ ଅଛି, ଆଉ ଯେତେ କଷ୍ଟ ହେଲେ ବି ମୁଁ ସହିଯିବି। ତାପରେ ଗୁଣ ବଢ଼େଇ ଭାବ ବିହ୍ୱଳ ହୋଇ କାନ୍ଦିକି କହିଲେ, କାଳିଆରେ, ମୋ ହାତ କେବେ ବି ଛାଡ଼ିବୁନି। କାଠ ଗଣ୍ଡିଟି କହୁଥାଏ, ଜୀବନର ଶେଷ ବେଳରେ ବି ତତେ ଏକା ଛାଡ଼ିବିନି। ଗୁଣ ବଢ଼େଇ ସେମିତି ସେଇ ବରଗଛ ମୂଳରେ ଦିନରାତି ଦିଅଁ ଗଢ଼ିବାରେ ଲାଗିଥାନ୍ତି। ସନ୍ଧ୍ୟା ହେଲେ ବଢ଼େଇଙ୍କ ସ୍ତ୍ରୀ କଂସାଇ ତୋରାଣୀ ଧରି ଆସନ୍ତି ଆଉ ତାଙ୍କ ସ୍ତ୍ରୀଙ୍କ କାନରେ କୁହନ୍ତି, କାହାକୁ କହିବୁନି ମୁଁ ଦିଅଁ ଗଢ଼ୁଛି ବୋଲି। ଇଏ ଏମିତି ସେମିତି ଦିଅଁ ନୁହେଁ, ଇଏ କଥା କହୁଥିବା ଦିଅଁ। ଯୋଉ ଯାଇ ଦିଅଁ ଗଢ଼ା ନ ସରିଛି ସେ ଯାଇ ମୁଁ କିଛି ଖାଇବିନି। ଯଦି ଟିକେ ହେବ ସଞ୍ଜ ସଳିତା କଦଳୀ ଗୁଡ଼ ନେଇ ଆସିବୁ ଭୋଗ ଲଗେଇବା ପାଇଁ, ଆଉ ମୋ ପାଇଁ କଂସାଇ ତୋରାଣୀ। ଏମିତି କେତେ ଦିନ ଚାଲିଲା। ସ୍ତ୍ରୀ ଚାଟି ବାହାରୁ ହାତ ବଢ଼େଇ ଯାହା ଦିଅନ୍ତି, ଗୁଣ ବଢ଼େଇ ହାତ ବଢ଼େଇ ତାକୁ ନେଇଯାଆନ୍ତି। ଘରକୁ ଗଲାବେଳେ ସ୍ତ୍ରୀ ତାଙ୍କର ମୁଣ୍ଡରେ ଓଢ଼ଣା ଦେଇ ମୁଣ୍ଡିଆ ମାରି କୁହନ୍ତି, କାଳିଆରେ, ତତେ ନ ଦେଖିବା ଯାଏ ମୋ ଜୀବନ ନବୁନି ରେ। ଅନେକ ଦିନ ପରେ ସ୍ନାନ ପୂର୍ଣ୍ଣିମା ପଡ଼ିଲା। ସେଦିନ ବୁଢ଼ୀ ଲୋକ ଜଣକ ଦାଣ୍ଡ ପିଣ୍ଡାରେ ବସି ଗୋବରରେ ଲିପୁଥାନ୍ତି। ହୁଳହୁଳିରେ ଯେମିତି ଗାଁ ଦାଣ୍ଡ କମ୍ପି ଉଠିଲା। କିଏ ଆସୁଛି କି ଭାବି ଅନେଇଲେ। ଆଖିକୁ କିଛି ଦେଖାଯାଉନି, ଟିକେ ଟିକେ ଯାହା ଦେଖାଯାଉଛି, ଦୁଇଟି ଚକା ଚକା ଆଖି, ଅଧା ଗଢ଼ା ହାତ। ତଥାପି ଚାଲି ଚାଲିଗଲେ ଦେଖିବା ପାଇଁ। କିଏ ଯେମିତି ପଛରୁ ତାଙ୍କ କାନରେ କହିଲା, ରହିଥା ମା, ମୁଁ ଆସୁଛି ତୋ ପାଖକୁ, ଆଉ ତୁ କଷ୍ଟ କରିକି ଆସେନି। ସେତେବେଳେ ବୁଢ଼ୀ ଲୋକଟିର ମନେ ପଡ଼ିଲା, ହଁ, ବୁଢ଼ା ଯାହା କହୁଥିଲା ଠିକ୍, ଇଏ ଖାଲି କାଠ ଗଣ୍ଡିଟିଏ ନୁହେଁ, ସାରା ଜଗତ ଯାହାର ମହାବାହୁର ଆଶ୍ରାରେ, ସେ ପୁଣି ଆଶ୍ରା ଖୋଜେ। ଭାବର ମଣିଷଟିର କାନ୍ଧ ସାହାରା ଟିକେ ମିଳିଯାଆନ୍ତା କି? ଗୁଣ ବଢ଼େଇ କାନ୍ଧରେ କାଳିଆ ଠାକୁରକୁ ବସେଇ ଆସି ଠିଆ ହେଲେ ତାଙ୍କ ଘର ଦୁଆର ଆଗରେ। ବୁଢ଼ୀ ଲୋକଟି କହୁଥାନ୍ତି, ମୋର ତ ପିଲା ଛୁଆ ନାହିଁ, କାଳିଆରେ ତୁ ହିଁ ମୋର ଛୁଆ, ତୁ ହିଁ ମୋର ପୁଅ। ଗାଁ ସାରା ସମସ୍ତଙ୍କ ଆଖିରେ ଲୁହ। ଗୁଣ ବଢ଼େଇ ବୁଢ଼ୀ ହାତରୁ କାଳିଆ ଠାକୁରକୁ ନେବା ବେଳକୁ ବୁଢ଼ୀ ରାଜି ହେଉନଥାଏ, ନା, ମୋ ପୁଅକୁ ଦେବିନି। ଗୁଣ ବଢ଼େଇ କହୁଥାନ୍ତି, ଆରେ ସେ କ'ଣ ଖାଲି ତମର, ସେ ପରା ସାରା ଜଗତର। ସେ ନିଜେ ପରା ମୋତେ କହିଛି, ସେଇ ଗାଁ ମୁଣ୍ଡ ବରଗଛ ପାଖରେ ଯେଉଁ ଚାଳ ଘର ଅଛି, ସେଇ ଝାଟିମାଟି କୁଡ଼ିଆରେ ତାକୁ ରଖିବାକୁ। ବୁଢ଼ୀ ତାପରେ କୁହନ୍ତି, ହଉ ଯିବ ଯେ, ହେଲେ ମୋ ପୁଅ ପରା ଖାଇନି, ତାକୁ କ'ଣ ଦିଟା ଖାଇବାକୁ ଦେଇଦିଏ, ଆଉ ଯାହା ପରେ। ବୁଢ଼ୀ ଜଣକ ନିଜ ହାତରେ ଗୁଡ଼ ଖୁଆଇଦେଲେ ଆଉ ତାପରେ ସଞ୍ଜ ସଳିତା ଦେଲେ। ଗୁଣ ବଢ଼େଇ ପଚାରୁଥାନ୍ତି, ସତରେ କ'ଣ ସେ କାଠଗଣ୍ଡି ତମ ହାତରୁ ଖାଇଲା? ବୁଢ଼ୀ ରାଗିଯାଇ କହୁଥାନ୍ତି, ଆଉ ଥରେ କୁହ ତ କାଠଗଣ୍ଡି ବୋଲି, ସେ ମୋ ପୁଅ କାଳିଆ। ଏହା ଭିତରେ ଅନେକ ବର୍ଷ ବିତି ଯାଇଛି। ବୁଢ଼ା ବୁଢ଼ୀ ଗାଁର ସବୁ ଲୋକ ଆସନ୍ତି ସେଇ ଝାଟି ଘରକୁ ସଞ୍ଜ ସଳିତା ଦେବା ପାଇଁ। ସେଇ ଗାଁରେ ଜଣେ ଧନୀ ଲୋକ ରହୁଥିଲେ। ତାଙ୍କ ସାନ ପୁଅର ଗୋଟିଏ ପୁଅ ହେଲା। ସେ ପୁଅ ବହୁତ ସରଳ। ଯେତେବେଳେ ଯାହାର ସୁବିଧା ଅସୁବିଧା ହୁଏ ସେ ପହଞ୍ଚି ଯାଆନ୍ତି। ସମସ୍ତେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ହାଉଡ଼ା। ତାଙ୍କର ପ୍ରକୃତ ନାମ ପ୍ରଦୀପ୍ତ ବିଶ୍ୱାଳ। ପ୍ରଦୀପ୍ତଙ୍କ ସଂସାରରେ ତାଙ୍କ ବୁଢ଼ୀମା ଆଉ ବୋଉ ଛଡ଼ା ଆଉ କେହି ନାହାନ୍ତି। ବାପା ବି ଅନେକ ଦିନରୁ ଆରପାରିକୁ ଚାଲିଯାଇଛନ୍ତି। ପ୍ରଦୀପ୍ତ ତାଙ୍କ ବୁଢ଼ୀମାଙ୍କୁ ବହୁତ ଭଲ ପାଆନ୍ତି। ବୁଢ଼ୀମା ଯେତେବେଳେ ତାଙ୍କୁ କୁହନ୍ତି, ହାଉଡ଼ାରେ ମୁଁ ଆଉ ତୋ ବୋଉ ଆରପାରିକୁ ଚାଲିଗଲା ପରେ କ'ଣ କରିବୁ? ତୋ ପିଲାଛୁଆ ପରିବାରକୁ କେମିତି ପୋଷିବୁ? ଭଲ ପାଠ ପଢ଼ ମନ ଦେଇ। ପ୍ରଦୀପ୍ତ ସ୍କୁଲ ପରେ କଲେଜ ଗଲେ। ଦିନେ ତାଙ୍କର ସାଙ୍ଗ ଜଣେ କହିଲେ, ସୈନ୍ୟ ବିଭାଗରେ ଚାକିରି ବାହାରିଛି, ତୁ ପକଉନୁ, ତୋର ତ ହାଇଟ୍ ଅଛି ଆଉ କଲେଜ ବି ପାସ୍ କରିସାରିଲୁଣି। ଏଇ କଥାଟା ଯେମିତି ପ୍ରଦୀପ୍ତଙ୍କ ମନକୁ ପାଇଗଲା। ସେ ସୈନ୍ୟ ବିଭାଗରେ ଚାକିରି ପାଇଁ ଆବେଦନ କଲେ। କିଛି ଦିନ ପରେ ଇଣ୍ଟରଭ୍ୟୁ ପାଇଁ ଚିଠି ବି ଆସିଲା। ବୁଢ଼ୀମା ପ୍ରଦୀପ୍ତଙ୍କୁ କହିଲେ, ତୁ ଯା ପରୀକ୍ଷା ଦେବା ପାଇଁ କଲିକତା। ପ୍ରଦୀପ୍ତ କହୁଥାନ୍ତି, ସେଠି ତ କେତେ ପିଲା ଯାଇଥିବେ, ମୋର କ'ଣ ହେବ ଯେ? ବୁଢ଼ୀମା କୁହନ୍ତି, ଜାଣିଛୁ ଆମ ଗାଁ ମୁଣ୍ଡରେ ଯେଉଁ ଝାଟି ଘର ଅଛି ସେଠି କାଳିଆ ଠାକୁର ଅଛି। ଆଉ ଗୁଣ ମହାରଣା ବୁଢ଼ୀ କୁହନ୍ତି, ସେ ଖାଲି କାଠ ଦିଅ ନୁହେଁ, ସତ ସତିକା ଠାକୁର। ତୁ କାଲି ସକାଳେ ସେ ଠାକୁର ପାଖକୁ ଯା, ଦେଖିବୁ ସେ ତୋର ଡାକ ଶୁଣିବେ। ତା ପରଦିନ ପ୍ରଦୀପ୍ତ ଇଣ୍ଟରଭ୍ୟୁ ଲେଟର ଧରି ପହଞ୍ଚିଲେ ସେଇ ଝାଟିମାଟି ଘରକୁ। ଦେଖିଲେ ଦୁଇଟା ଚକାଚକା ଆଖି ଯେମିତି ତାଙ୍କୁ ଅନେଇଛି। ପ୍ରଦୀପ୍ତ କୁହନ୍ତି, ସତରେ ଯଦି ମୋ ମା କଥା ସତ, ମୋର ଚାକିରି କରେଇଦେବୁ ନା? ଆଉ ତୁ ଯଦି ମୋ ଚାକିରିଟା କରେଇଦେବୁ, ମୁଁ ତ ରହିବା ପାଇଁ ଘର ଖଣ୍ଡେ କରିବି। ତୁ ଆଉ ଖରାରେ ସିଝିବୁନି, ବର୍ଷାରେ ଓଦା ହେବୁନି କି ଶୀତରେ ଥରିବୁନି। ଏତିକି କହିଦେଇ ପ୍ରଦୀପ୍ତ ଚାଲି ଆସିଲେ। ତା ପରଦିନ ବାହାରିଲେ କଲିକତା ଇଣ୍ଟରଭ୍ୟୁ ଦେବା ପାଇଁ। ସେ କାଠ ଦିଅଁ ବି କହୁଥାଏ ଯେମିତି, ସତରେ ତୁ ହାଉଡ଼ାଟା। କିଛି ଦିନ ଯାଇଛି, ପୋଷ୍ଟମ୍ୟାନ୍ ଆସି ପ୍ରଦୀପ୍ତଙ୍କ ଘର ପାଖରେ କହିଲେ, ହାଉଡ଼ା ନାଁରେ ଚିଠି ଆସିଛି। ହାଉଡ଼ା ମାନେ ପ୍ରଦୀପ୍ତ। ଲଫାପାଟା ଖୋଲି ଦେଖି ବହୁତ ଜୋରେ କାନ୍ଦିଲେ ତାଙ୍କ ବୁଢ଼ୀମାଙ୍କୁ ଧରି। ବୁଢ଼ୀମା କହୁଥାନ୍ତି, କାଇଁ କାନ୍ଦୁଛୁ? ସେ କାଠ ଦିଅଁଟା ପରା ତତେ ଦେଶର କୋଟି କୋଟି ଭାଇ ଭଉଣୀ ମାଙ୍କ ରକ୍ଷା ପାଇଁ ସେନାକୁ ପଠଉଛି, ଆଉ ତୁ କାନ୍ଦିଲେ କ'ଣ ହେବ? ଏଇ ପଦୁଟେ କଥା ଯେମିତି ପ୍ରଦୀପ୍ତଙ୍କ ଅନ୍ତରକୁ ଛୁଇଁଗଲା। ତାପରେ ପ୍ରଦୀପ୍ତ ଦୌଡ଼ିଗଲେ ଗାଁ ମୁଣ୍ଡକୁ, ସେଇ ଝାଟି ମାଟି ଘରକୁ। ସେଠି ପହଞ୍ଚି କଇଁ କଇଁ ହୋଇ ବହୁତ କାନ୍ଦିଲେ ଆଉ କହିଲେ, ତୁ କାଠ ଦିଅ ନୁହଁରେ, ତୁ ସତକୁ ସତ କଥା କହୁ ଆଉ ଶୁଣୁ ବି। ମୁଁ ଚାକିରି ପଇସାରେ ତୋ ପାଇଁ ଘରଟିଏ କରିଦେବି। କିଛି ଦିନ ପରେ ପ୍ରଦୀପ୍ତ ଟ୍ରେନିଂ ପାଇଁ ଗଲେ। ଟ୍ରେନିଂ ପରେ ପ୍ରଦୀପ୍ତ ଗାଁକୁ ଆସିଲେ। ସେଇ ଛୁଟି ଭିତରେ ତାଙ୍କର ବାହାଘର ବି ହେଇଗଲା। ସ୍ତ୍ରୀ କୁହନ୍ତି, ଦେଶ ମାଟିର ସେବା କରିବା ସମସ୍ତଙ୍କ ଭାଗ୍ୟରେ ଜୁଟେନି। ଆଉ ପ୍ରଦୀପ୍ତ କୁହନ୍ତି, ନାରେ, ସବୁ ଭାଗ୍ୟ ତ ସେଇ କାଠ ଦିଅଁ ବନେଇଛି ମୋର। ତାକୁ ସବୁବେଳେ ସଞ୍ଜ ସଳିତା ଦେଉଥିବୁ, ତାକୁ ଭୁଲିବୁନି। ମୁଁ ସେ କାଠ ଦିଅଁକୁ କହିଥିଲି ମୋର ଚାକିରି କରେଇଦେଲେ ଦରମା ଟଙ୍କାରେ ଘରଟିଏ କରିଦେବି ବୋଲି। ଏବେ ତ ଟ୍ରେନିଂ ସରିଲା, ଚାକିରିରେ ଜଏନ୍ କରିନି କି ଦରମା ବି ପାଇନି। ଏବେ ଆଉ କେଉଁ ମୁହଁରେ ମୁଁ ତା ପାଖକୁ ଯିବି? ତାପରେ ପ୍ରଦୀପ୍ତ ନିଜ କର୍ମକ୍ଷେତ୍ରକୁ ଫେରି ଯାଇଛନ୍ତି। ଏହା ଭିତରେ ପ୍ରଦୀପ୍ତଙ୍କର ଦୁଇଟି ଯାଆଁଳା ଝିଅ ବି ଜନ୍ମ ହେଇଛନ୍ତି। ଏବେ 2 ବର୍ଷ ପରେ ଛୁଟି ଯେତେବେଳେ ପାଇଛନ୍ତି, ସେ ଘରକୁ ଆସିଛନ୍ତି। ଆଖି ଆଗରେ ନାଚି ଯାଉଥାଏ ସୁନ୍ଦର ମୁହଁ ସବୁ। କିନ୍ତୁ ପ୍ରଦୀପ୍ତଙ୍କ ସ୍ତ୍ରୀ ତାଙ୍କ ହାତ ଧରି ଗାଁ ଦାଣ୍ଡରେ ଟାଣି ଟାଣି ନେଇଯାଉଥାନ୍ତି। ପ୍ରଦୀପ୍ତ କହୁଥାନ୍ତି, ଆରେ ଇଏ କ'ଣ, ମୋତେ ଏମିତି କ'ଣ ଟାଣି ଟାଣି ନେଉଛ? ତାଙ୍କ ସ୍ତ୍ରୀ କୁହନ୍ତି, ତମେ ପରା କହିଥିଲ ଏଇ କାଠ ଦିଅଁକୁ ଦରମା ପାଇଲେ ଘରଟିଏ କରିଦେବ ବୋଲି। ସବୁ ଭୁଲିଗଲ ନା କ'ଣ? ଏଇପଟେ ଘରକୁ ଗଲ ଆଉ ତମେ ଦେଖିପାରିଲନି ସେ କାଠ ଦିଅଁକୁ? କ'ଣ ମନ ହେଲା କେଜାଣି, ପ୍ରଦୀପ୍ତ ତା ପରଦିନ ରାତି ଅଧରୁ ଉଠି ଗୁଡ଼ାଏ ପଥର ବୁହାଇ ଆଣି ବରଗଛ ମୂଳରେ ରଖିଲେ। ହାତରୁ ପିଠିରୁ ସବୁଆଡ଼ୁ ରକ୍ତ ବୋହୁଥାଏ। ପ୍ରଦୀପ୍ତ ତାଙ୍କ ସ୍ତ୍ରୀଙ୍କୁ ହସି ହସି କହୁଥାନ୍ତି, ମୁଁ କ'ଣ ଜାଣିଥିଲି କାଠ ଦିଅଁର ଘର କରିବାକୁ ହେଲେ ନିଜକୁ ଜଳିବାକୁ ହୁଏ ବୋଲି। 4 ମାସ ଛୁଟି ଭିତରେ ଘର ବି ତିଆରି ହେଇଗଲା। ତାପରେ ସେ ନିଜ କର୍ମକ୍ଷେତ୍ରକୁ ଫେରି ଯାଇଛନ୍ତି। ଏହା ଭିତରେ 8 ମାସ ବିତି ଯାଇଛି। ସେଦିନ ସ୍ନାନ ପୂର୍ଣ୍ଣିମା। ଗାଁ ଲୋକ ବହୁତ ଖୁସି ଥାଆନ୍ତି। ଗାଁର ପୋଷ୍ଟ ଅଫିସକୁ ଫୋନ୍ ଆସିଲା। ପୋଷ୍ଟମାଷ୍ଟର କାଠଦିଅଁ ଘର ପାଖକୁ ଆସି ବହୁତ କାନ୍ଦିଲେ। ସମସ୍ତେ ପଚାରିଲେ, କ'ଣ ହେଇଛି? ଆଉ ସେ କହୁଥାନ୍ତି, ହାଉଡ଼ା ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ଗୁଳିରେ ଶହୀଦ ହେଇଯାଇଛି। ପ୍ରଦୀପ୍ତଙ୍କ ସ୍ତ୍ରୀ ସେତେବେଳେ 8 ମାସର ଗର୍ଭବତୀ। ଦୂରରୁ ଶୁଭୁଥାଏ, ପ୍ରଦୀପ୍ତ ବିଶ୍ୱାଳ ଅମର ରହେ, ଅମର ରହେ। ପ୍ରଦୀପ୍ତଙ୍କ ସ୍ତ୍ରୀ କହିଲେ କାଠ ଦିଅଁ ଆଗରେ, ଯିଏ ତୋ ପାଇଁ ପିଠିରୁ ରକତ ଝରାଇପାରେ, ସିଏ ହିଁ କେବଳ ଦେଶ ପାଇଁ ପିଠି ନୁହେଁ, ଛାତି ଦେଖେଇ ରକତ ଝରାଇପାରେ। ଏଇ ପଦୁଟିଏ କଥା ଶୁଣି ସମସ୍ତେ ଯେମିତି ସ୍ତବ୍ଧ। କଥାରେ ଅଛି, କର୍ମାନୁରୂପಂ ଫଳ, ଅର୍ଥାତ୍ କର୍ମ ଅନୁଯାୟୀ ଫଳ। ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା, ଆଉ ମୋହ ମାୟା ବନ୍ଧନରୁ ଯିଏ ମୁକ୍ତ ରୁହେ ସେ ହିଁ ପରମାତ୍ମାଙ୍କ ସହିତ ମିଶିଯାଏ। ସେଇଠି ତାର ମନୁଷ୍ୟ ଜନ୍ମ କୃତାର୍ଥ ହୁଏ। ପ୍ରଦୀପ୍ତଙ୍କ ଏଇ ତ୍ୟାଗ ସବୁଦିନ ପାଇଁ ମନେ ରହିବ।